ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଆଜି ଆମର ଶ୍ରଦ୍ଧେୟ ଶିଶିର ଭାଇ ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ଆଜି ତାଙ୍କର ମାଙ୍କର 14ତମ ଦିବସ। ଏଇ ଯେ ବିଦେହୀ ଆତ୍ମାର ପ୍ରୀତ୍ୟାର୍ଥେ ପରମପିତାଙ୍କର ଶ୍ରୀଚରଣାର ବିନ୍ଦର ଏଇ ସତ୍ସଙ୍ଗ। ତେଣୁ ସର୍ବ ଆରମ୍ଭେ ମୁଁ ସେଇ ବିଦେହୀ ଆତ୍ମାର ସଦ୍ଗତି କାମନା କରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣାର ବିନ୍ଦ। ଠାକୁର ଗୋଟେ କବିତାକୁ ଭାରି ଭଲ ପାଉଥିଲେ ଏବଂ ଠାକୁର କେତେକିରି କହିଥିଲେ ଯେ ପିତୃ ମାତୃଭକ୍ତ ହବାକୁ ହୁଏ। ସେଥିପାଇଁ ଠାକୁର ଏ କବିତାଟିକୁ ବହୁ ଥର ବହୁବାର କରି କହିଛନ୍ତି ଯେ ଦେଖିକି ପାରୁଛ ଜୀବ ଏ ମହି ମଣ୍ଡଳେ, ଈଶ୍ୱର କାହାର ନାମ ଲୋକେ ଯାକୁ ବୋଲେ। ତୁମେ ଯଦି ସେ ଈଶ୍ୱର ଦେଖି ନ ପାରିଲ, ସେ ପଦ କମଳେ କେହ୍ନେ ନିବେଦିବ ଫୁଲ। ମୁଁ ତ କହେ ଭ୍ରମଏ ବିଶ୍ୱାସ। ପିତା ମାତା ଦେବାଦେବୀ ଏଇ ଧରା ତଳେ, ପୂଜ ଜୀବ ପଦତାଙ୍କ ଭକ୍ତି ପୁଷ୍ପ ଦଳେ। ତାଙ୍କୁ ପୂଜିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର। କାଲି ଶିଶିର ଭାଇ ଫୋନ କରିଥିଲେ ଏବଂ କହୁଥିଲେ ଯେ ଭାଇ, ମା ଏଇ ସନ୍ଧ୍ୟା ପ୍ରାର୍ଥନା ହେଲେ ସମସ୍ତଙ୍କୁ ଡକାହକା କରି ପ୍ରାର୍ଥନା କରେ, ଆଉ ଯଦି କିଏ ଲେଟ୍ କରିଦିଏ କୁହେ ଆଜି କ'ଣ ପ୍ରାର୍ଥନା କରିବନି। ଆଉ ଆଜି ସେଇ ଯେ ଇଷ୍ଟ ପ୍ରାଣତାର ଭାବ ପାଇଁ ବୋଲି ଆଜି ତାଙ୍କର ପୁତ୍ର ହିସାବରେ ଶିଶିର ଭାଇ ଏଇ ଯେ ମାଙ୍କ ଉଦ୍ଦେଶ୍ୟରେ ପରମପିତାଙ୍କର ଶ୍ରୀଚରଣାରବିନ୍ଦରେ ସତ୍ସଙ୍ଗ ନିବେଦନ କରିଛନ୍ତି। ଏ ସତ୍ସଙ୍ଗ ଯେ କ'ଣ, ଏହାର ଭାଇବ୍ରେସନ କ'ଣ, ଆଜି ହୁଏତ ଆମେ ବୁଝିପାରୁନା। କାହିଁକି ନା ମଣିଷ ଅନେକ ସମୟରେ ଠାକୁର କହିଛନ୍ତି ଯେ ଯୋଉ କଥା ଉପରେ ମୁଁ ସବୁଠୁ ବେଶୀ ଗୁରୁତ୍ୱ ଦେବାକୁ କହିଲି, ତୁମେ ତାକୁ ଅତ୍ୟନ୍ତ ଶୈଥଲ୍ୟର ସହିତ ତାକୁ ଅବହେଳା କରି ଚାଲିଛ। ଜୀବନରେ ମଣିଷ ଯୋଉ ଭୁଲକୁ ଛୋଟ ବୋଲି ଭାବି ତାକୁ ଟିକେ ଓଭରଲୁକ୍ କରିଦେଇଯାଏ, ତାକୁ ଟିକେ ଅନାଦର କରିଦେଇଯାଏ, ସେଇ ଛିଦ୍ର ଭିତର ଦେଇକି ହିଁ ତାର ପରମ ଅନିଷ୍ଟଟା କେମିତି ଆବୋରି ଧରେ। ତେଣୁ ଏଇ ଯେତେବେଳେ ମଣିଷ ଆଦର୍ଶ କେନ୍ଦ୍ରିକ ଜୀବନଯାପନ କରେ, ଯେତେବେଳେ ତାଙ୍କ ପାଇଁ ଏଇ ସତ୍ସଙ୍ଗର ଭାବଧାରା ଭିତରକୁ ଆସେ, ଏଇ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରେ, ଠାକୁର କହିଲେ ତାର ଉନ୍ନତି ପାଇଁ ତାକୁ ଭାବିବାକୁ ହୁଏନି। ଠାକୁର କହିଲେ ସତ୍ସଙ୍ଗ ଏରକମର ଗୋଟେ ଜାଗା ଯୋଉଠି ମଣିଷର ମନ ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଜାଣୁ ଯେ ମଣିଷର ମନ କେତେବେଳେ ପରିବର୍ତ୍ତନ ହୁଏ, ଯେତେବେଳେ ତାର ଭିତରେ ଥିବା ପାପ, ସେ କରିଥିବା ଅପକର୍ମ, ଏ ସବୁ ଜିନିଷ ପାଇଁ ସେ ଅନୁତପ୍ତ ହୁଏ। ଏସବୁ ଜିନିଷ ଯେତେବେଳେ ଟିକେ ଧୋଇ ହେଇଯାଏ ଏବଂ ଏଥିପାଇଁ ବୋଲି ଆମମାନେ ତୀର୍ଥ ଯାଉ। ଆମେ କହୁ ଯେ ଆମେ ତୀର୍ଥ କରିବାକୁ ଯାଉଛୁ ଏବଂ ଏ ତୀର୍ଥ ଶବ୍ଦର ଅର୍ଥ ଶ୍ରୀ ଶ୍ରୀ ଠାକୁର କହିଲେ ଯେଉଁ ଜାଗାକୁ ଗଲେ ମନର ଗ୍ରନ୍ଥିର ମୋଚନ ହୁଏ, ସେ ଜାଗା ହେଉଛି ତୀର୍ଥ। ଆଉ ଏ ଯେ ମଣିଷ ଯେତେବେଳେ ସତ୍ସଙ୍ଗରେ ଆସି ବସେ, ତାର ମନର ଗ୍ରନ୍ଥି ମୋଚିତ ହୁଏ। ଏଇ ଯେ ଆଜି ଜନ୍ମ ମୃତ୍ୟୁର କଥା ଭାଇ କହୁଥିଲେ ଯେ ଟିକେ ଏଇ ଆତ୍ମାର ଗତିପଥ ଏଇସବୁ ବିଷୟରେ କହିବାକୁ, ଏତେ ସବୁ କଥା କହିବାକୁ ତ ସମୟ ନାହିଁ ଏବଂ ମୋର ଜ୍ଞାନ ବୁଦ୍ଧି ମଧ୍ୟ ନାହିଁ। ଯେ ମଣିଷ ଯେତେବେଳେ ଜନ୍ମ ନିଏ, ଠାକୁରଙ୍କୁ ପ୍ରଶ୍ନ ହେଇଛି ଯେ ଠାକୁର, ମଣିଷଟା ମରିବା ପାଇଁ କାହିଁ ଭୟ କରେ, କାହିଁକି ସେ ଭୟ କରେ? ଠାକୁର କହିଲେ, ଏଇ ଶୁଣ, ଜନ୍ମ ନେବାର କଷ୍ଟଟା ଆଜି ତାର ଚେତନା ଭିତରେ ନ ରହିଲେ ମଧ୍ୟ, କନସିୟସ୍ ମାଇଣ୍ଡରେ ନ ରହିଲେ ମଧ୍ୟ, ସବକନସିୟସ୍ ବ୍ରେନରେ ଅଛି ଯେ କେତେ କଷ୍ଟରେ ଆଜି ମଣିଷ ଜନ୍ମ ଆମେ ପାଇଛେ। ତେଣୁ ଏତେ କଷ୍ଟରେ ଯୋଉ ଜନ୍ମ ପାଇଛେ, ତାକୁ ହାରିଦବାକୁ କେହି ଚାହେଁ ନା, ତାକୁ ମାରିଦବାକୁ କେହି ଚାହେଁ ନା। ସେଥିପାଇଁ ବଞ୍ଚିବାର ଆବେଗଟା ଆଜି ସମସ୍ତଙ୍କ ଭିତରେ ସବୁଠୁ ବେଶୀ। କାହିଁକି ନା ଏଇ ଯେ ପୁରୁଷ ନାରୀ ମିଳନ ବେଳେ ଏଇ ଯେ ପୁରୁଷର ଶୁକ୍ରକୀଟ ଭିତରେ 30-40 ଲକ୍ଷ ଆତ୍ମା ଅନୁପ୍ରବିଷ୍ଟ କରି ମାତୃ ଗର୍ଭରେ ଯାଇକି ସେଇ ଡିମ୍ବାଶୟ ଭିତରେ ପଶିବାକୁ ଚେଷ୍ଟା କରନ୍ତି। ଆଉ ଏ ସମସ୍ତଙ୍କ ଭିତରୁ କେବଳ ଗୋଟିଏ ଆତ୍ମା ସଫଳ ହୁଏ, ସେ ମାତୃଗର୍ଭରେ ସ୍ଥାନ ପାଏ। କି ଯେ କଷ୍ଟ, କି ଯେ ଯନ୍ତ୍ରଣା, କେତେ ଯେ ଯୁଦ୍ଧ, ଆଉ ଏ ସମସ୍ତକୁ ଅତିକ୍ରମ କରି ମଣିଷ ମଣିଷ ଜନ୍ମ ପାଏ। ସେଥିପାଇଁ ମଣିଷ ଜନ୍ମ ଏତେ ଦୁର୍ଲଭ ବୋଲି କୁହାଯାଏ।
ତେଣୁ ଏଇ ଜୀବନଟାକୁ ଏତେ କଷ୍ଟରେ ମିଳିଲା ପରେ ଆଜି କିନ୍ତୁ ଆମେ ବୁଝିପାରୁନା, ଆମେ ଧରିପାରୁନା। ଏବଂ ଏଇ ଯୋଉ ମନ ଯେମିତି ସମୟ ହିସାବରେ ଧୀରେ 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 ଧୀରେ, କାଳେ ପିଲାଟି ବେଳେ ଆମମାନଙ୍କର ସବୁ କିଛି ସ୍ମୃତିପଟ ଭିତରେ ଥାଏ, ଆମ ଚେତନା ଭିତରେ ଥାଏ। ସେଥିପାଇଁ କୁହାଯାଏ ଛୋଟ ଛୁଆଙ୍କୁ ଅଇଁଠା ଦେବେନି। ଶ୍ରୀ ଶ୍ରୀ ଠାକୁର ବାରଣ କରିଛନ୍ତି ଏଇ କଥା ଯେ ଜମା ଅଇଁଠା ଦେବେନି। ସେଥିରେ ସେ ସମୟ ତକ ଭିତରେ ତାଙ୍କର ସ୍ମୃତିବାହୀ ଚେତନାଟା ଜାଗ୍ରତ ଥାଏ। ଏମିତି ତ ଅଇଁଠା ଖାଇବା ହିଁ ମନା। ଏବଂ ଏଇ ସବୁ ଧାରା ଭିତର ଦେଇକି ତାର ଏଇ ଯୋଉ ମନର ଗ୍ରନ୍ଥିଟା ସବୁ କିଛି ସଜାଗ ଥାଏ। କିନ୍ତୁ ଯେତିକି ଯେତିକି ବୟସ ବଢେ, ସେତିକି ସେତିକି ସଂସାରର ମୋହମାୟା ଭିତରେ ମଣିଷର ଆତ୍ମା ଅବିନାଶୀ ହେଲେ ମଧ୍ୟ ଏଇ ଆତ୍ମାକୁ ମନ ରୂପୀ ଏଇ ଯୋଉ ବଶୀଭୂତ କରିବାର ଯୋଉ ଖୋଳପାଟା ଅଛି, ସେ ଗ୍ରାସ କରିବସେ। ଆଉ ଏଇ ମନ ଭିତରେ ଥାଏ ଷଡ଼ରିପୁ, ଏଇ କାମ, କ୍ରୋଧ, ଲୋଭ, ମୋହ, ଏଇ ସବୁ କିଛି ଜିନିଷ ଗୁଡାକ ମିଶିକି କେମିତି ଭାବରେ ତାକୁ ଗ୍ରାସି ବସେ। ଏବଂ ସେ ଯୋଉ ପ୍ରାର୍ଥନା କରି ଏ ଜଗତକୁ ଆସିଥିଲା ଯେ ପ୍ରଭୁ, ଏଇଥରକ ମତେ ଚାନ୍ସ ଦିଅ, ମୁଁ ଯାଇକି ତୁମର ସମସ୍ତ କିଛି କର୍ମକୁ କରିବି, ଏ ସମସ୍ତ କିଛି କଥା ଧୀରେ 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 ତାର ବ୍ରେନରୁ ପାଶୋରି ଯାଏ। ପୁଣି କେବେ ମନେ ପଡେ ଜାଣନ୍ତି? ମନେ ପଡେ ଠିକ ତାର ମୃତ୍ୟୁର, ଏକଦମ ମୃତ୍ୟୁର ଠିକ ସମୟ ପୂର୍ବରୁ, ଅତି ଏକଦମ ପାଖାପାଖି ସମୟ ଗୋଟେ ଫ୍ଲାସବ୍ୟାକ୍ ଭଳି ହୁଏ, ଯାହାକୁ ଆମେ ଚିତ୍ରଗୁପ୍ତ ବୋଲି କହୁ। ଏଇ ଚିତ୍ତ ଭିତରେ ଗୁପ୍ତ ରହିକି ଯାହା ସବୁ ଅଛି, ଏଇ ସବୁ ଜିନିଷ ମଣିଷ ଭିତରେ ଫ୍ଲାସବ୍ୟାକ୍ ହୁଏ। ଆଉ ଏଇ ଶରୀର ଭିତରର ଆତ୍ମା କୋଉ ଗୋଟେ ଗହ୍ୱର ଭିତର ଦେଇକି ସେ ଚାଲିଯାଏ। ସେ କର୍ଣ୍ଣଦ୍ୱୟ ଭିତର ଯାଇପାରେ, ସେ ଆଖି ଭିତର ଯାଇପାରେ, ସେ ପାଟି ଭିତରେ ବା ଗୁହ୍ୟ ଦ୍ୱାର ବା ପରିସ୍ରା ଦ୍ୱାର ବା ଆମର ବ୍ରହ୍ମରନ୍ଧ୍ର ବୋଲି ଯାହାକୁ କହୁ, ଏଇ ଯେ ତାଳୁ, ଯାହା ପିଲାବେଳେ ଦୁକୁ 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 ହଉଥାଏ, ତେଲ ମାଲିସ କରିଦେଲା ପରେ ସେ ଟାଣ ହେଇଯାଏ। ଏଇ ବାଟ ଦେଇକି ଅନେକ ଆତ୍ମା ମଧ୍ୟ ଗତି କରିଥାଏ। ତେବେ କାହାର କି ପ୍ରକାର ମୃତ୍ୟୁ ହୁଏ, ଏଇଟା ତାର ମୃତ ଶରୀରକୁ ଦେଖିଲେ ଅନୁମାନ କରି ହୁଏ, ଯେଉଁମାନଙ୍କର ଜ୍ଞାନ ଅଛି। ସେଥିପାଇଁ ଠାକୁର କହିଲେ ମରଣେ ସାବଧାନ। ଏଇ ଯେ ମୃତ୍ୟୁ ନେଇ, ମୃତ୍ୟୁ ସମୟରେ ମଣିଷ ଯୋଉ ଭାବ ନେଇକି ମରେ, ସେଇ ଭାବ ନେଇକି ପୁନଶ୍ଚ ସେ ପିତାମାତାଙ୍କ ଗର୍ଭରେ ଜାତ ହୁଏ, ସେଇ ଭାବକୁ ଅନୁସରଣ କରି। ସେଥିପାଇଁ କୁହାଯାଏ ଯୋଉମାନେ ଆତ୍ମହତ୍ୟା କରନ୍ତି, ସେମାନେ ଆଉ ଥରେ ଜନ୍ମ ନେବା ବଡ଼ ଦୁରୂହ ବା ଖୁବ କଷ୍ଟ। କାହିଁକି ନା ଆତ୍ମହତ୍ୟା କରୁଥିଲା ବେଳେ ଯୋଉ ମନୋଭାବ, କୋଉ ପୁରୁଷ ନାରୀ ସେଇ ବିକୃତ ମନୋଭାବ ଭିତରେ ମିଳିତ ହେଲେ ତାଙ୍କ ଭିତରେ ଇଏ ଯାଇକି ସ୍ଥାନ ପାଇବ, ନତୁବା ପାଏ ନା। ଏମିତି ଏଇ ପ୍ରେତ ଲୋକରେ ଘୁରି ବୁଲେ, ଯାହା ଠାକୁର କହିଲେ ଏକ୍ଟୋପ୍ଲାଜମିକ ବଡିରେ ଏଇ ଶରୀର ଛାଡ଼ିଲା ପରେ, ଏଇ ସ୍ଥୂଳ ଶରୀର ଛାଡ଼ିଲା ପରେ ମଧ୍ୟ ଆତ୍ମା ଏଇ ଜଗତରେ ଥାଏ। ଏକ୍ଟୋପ୍ଲାଜମିକ ବଡି ବା ଯାହାକୁ ବ୍ରହ୍ମବିତ ମାନେ କହୁଛନ୍ତି କାମ ଶରୀରରେ ଏଇ ଆତ୍ମା କାମ ଲୋକରେ ବିରାଜିତ କରେ। ଏଇ କାମ ଲୋକରେ ଯେତେବେଳେ ବିରାଜିତ କରେ, ସେତେବେଳେ ସେ ବହୁ କଷ୍ଟ ପାଏ। କାମନା ବାସନା ବିଭିନ୍ନ ପ୍ରକାର। ଆମେ ଭାବୁ ଯେ ଭାଇ ମରିଗଲେ ସରିଗଲା। ନାଇଁ, ମରିଗଲେ ଏଇ ସ୍ଥୂଳ ଶରୀର ସରିଗଲା। ଏଇ ଯେ ପଞ୍ଚେନ୍ଦ୍ରିୟ ଭିତର ଦେଇକି ଏଇ ପଞ୍ଚଭୂତରୁ ଯୋଉ ଶରୀର ସୃଷ୍ଟି, ତାକୁ ଜାଳିଦେଲେ, ପୋଡ଼ିଦେଲେ ବା ପୋତିଦେଲେ ଏଇ ପଞ୍ଚଭୂତରେ ଶରୀର ବିଲୀନ ହେଇଯାଏ। କିନ୍ତୁ ଏ ପଞ୍ଚଭୂତଠୁ ଉର୍ଦ୍ଧ୍ୱରେ ପୁଣି ଆହୁରି କିଛି ଉପାଦାନ ଅଛି, ଯାହାକୁ ବର୍ତ୍ତମାନର ସାଇନ୍ସ ଡେଭଲପ କରିପାରନି, ଯାହାକୁ କହିବା ପାଇଁ ଆମମାନଙ୍କ ପାଖରେ ଭାଷା ନାହିଁ। ଏଇ ସେଇ ସମସ୍ତ ଉପାଦାନ ଭିତରେ କାମ ଶରୀର ଗଠିତ ଏବଂ ଏଇ କାମ ଶରୀର ଆମ ଜଗତରେ ଉପବିଷ୍ଟ। ଏବଂ ଆମମାନଙ୍କର ଆର୍ଯ୍ୟ ସଂସ୍କାର ଏତେ ଉନ୍ନତ ଯେ ଆମେ ଜାଣୁ ଯେ ଲୋକଟି ଛାଡ଼ି ଚାଲିଗଲା ପରେ, ଏଇ ସ୍ଥୂଳ ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ତାର ଆତ୍ମା ଏଠି ଅଛି। ତେଣୁ ପ୍ରତିନିୟତ ହାଣ୍ଡି ଦବା, ଏଇ ଯେ ତାର ପରିବାର ଲୋକ ନୁଖୁରା ହେଇକି ରହିବା, ଖାଇବା ପିଇବାରେ ବାରଣ କରିବା, 10 ଦିନ ମୁଣ୍ଡନ କରିବା, 11 ଦିନ ବ୍ରାହ୍ମଣଙ୍କୁ ଖୁଆଇବା, ଦ୍ୱାଦଶ ଏବଂ ଆଜି ଯେ ଶେଷ ଦିନ ଚତୁର୍ଦ୍ଦଶ ଦିନ ନାମ ସଂକୀର୍ତ୍ତନ କରିବା, ଯାହା ଭିତରେ ଭାଇବ୍ରେସନ ତା ପାଖରେ ପହଞ୍ଚିବ। ଏଇ ସମସ୍ତ କିଛି ବୃତ୍ତାନ୍ତକୁ ଯାହା ମୁଁ ଚୁମ୍ବକରେ କହିଦେଇ ଗଲି, ଯୋଉ କଥାରୁ ମୁଁ ମୋର କଥା ଆରମ୍ଭ କରିଥିଲି, ଅନେକଙ୍କର ବୁଝିବାରେ ହୁଏତ ଅସୁବିଧା ହେଇପାରେ ବୋଲି କ୍ଲିୟର କରିବାକୁ ଚାହୁଁଛି ଯେ ମୃତ୍ୟୁ ସମୟରେ ମଣିଷ ଯୋଉ ଚେତନା ପାଏ, ମରିଗଲା ପରେ ଅନେକ ଗୁଡ଼ିଏ ଆତ୍ମା ଆସିକି ମଣିଷକୁ ଯୋଉ ଚେତନା ଦିଅନ୍ତି ଯେ ଆରେ ବାବା, ତୁ ମରିଗଲୁ। ବହୁତ ସମୟରେ ଆମର ବିଶ୍ୱାସ ହୁଏନି, ଆମକୁ ମଧ୍ୟ ଅନେକ ସମୟରେ ଝଟକା ଲାଗେ, ଆମମାନଙ୍କର ବ୍ରେନ୍ ହ୍ୟାଙ୍ଗ ହେଇଯାଏ। ଏମିତି ଅନେକଙ୍କ ସମୟରେ ସାଙ୍ଗରେ ହେଇଥିବ ଯେ 4ଟା ବେଳେ ଉଠିକି ଆମେ ଦାନ୍ତ କାଠି ବା ବ୍ରଶ ଧରିଛୁ ଆଉ ବାହାରିଛୁ, ଆଜି ଟିକେ ଘଷିଦେବା ଦାନ୍ତ, କାହିଁକିନା 4ଟା ଖରାବେଳର ନିଦ ଏତେ ଘନିଷ୍ଠ ହେଇଯାଏ, ଆମେ ଭାବୁ ରାତିରୁ ଉଠିଲୁ। ହେଇଥିବ ନିଶ୍ଚିତ ଭାବରେ ପିଲାବେଳେ ଏମିତି ଘଟଣା ଆମ ସହିତ ଘଟେ। ଏବଂ ଏଇ ଯେ ଘଟଣା ଏଇ ମର ଶରୀର ଭିତର ଦେଇକି ଘଟୁଛି। ଯେତେବେଳେ ଚେତନା ଆହୁରି ଡେଭଲପ ହୁଏ ଏଇ ସ୍ଥୂଳ ଶରୀରକୁ ଛାଡ଼ିଦେଲା ପରେ, ଏ ସବୁ କିଛି ଜିନିଷ ଭିତରେ ମଣିଷକୁ କେତେ କିଏ ଦିଅନ୍ତି, କେତେ କିଏ ଆସନ୍ତି, କିନ୍ତୁ ମଣିଷ ଅନ୍ଧକାର ଭିତରେ ଘୁରି ବୁଲେ। କିନ୍ତୁ ଏ ସମସ୍ତ କିଛି ଜିନିଷ ଯଦି ମଣିଷ ଏଇ ସ୍ଥୂଳ ଶରୀର ଥାଉ ଥାଉ ଏଇ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରେ, ତାହେଲେ ଏଇ ଯୋଉ ଚେତନାଟା ଆଜ୍ଞା ତା ଭିତରେ ଏଭ୍ରି ମୋମେଣ୍ଟ ନକଆଉଟ୍ କରେ, ହ୍ୟାମରିଂ କରେ। ଠାକୁରଙ୍କ ଭାଷା ଯେ ତାର ମାନସ ପଟରେ ଏଇ ହ୍ୟାମରିଂ ହୁଏ ଯେ ମୁଁ କଣ ପାଇଁ ଏ ଜଗତକୁ ଆସିଥିଲି, ମୁଁ କିଏ, ମୁଁ କଣ ପ୍ରାର୍ଥନା କରିଥିଲି। ଏବଂ ଏଇ ସତ୍ସଙ୍ଗ ଆସୁ ଆସୁ ତା ଭିତରେ ସେଇ ଚୈତନ୍ୟ ଜାଗ୍ରତ ହୁଏ, ଯୋଉ ଚେତନା ତାକୁ ଚେତେଇ ଦିଏ ମୋ ଜୀବନର ଉଦ୍ଦେଶ୍ୟ କଣ। ସେଥିପାଇଁ ଠାକୁର କହିଲେ, ମଣିଷ ଯେତେବେଳେ ଗୁରୁ ଗ୍ରହଣ କରେ, ଯେତେବେଳେ ଜୀବନରେ ଦୀକ୍ଷା ଗ୍ରହଣ କରେ, ତା ପରଠୁ ତାର ପ୍ରକୃତ ଜନ୍ମ ହୁଏ। ଆଉ ସେବେଠୁ ସେ ତାର ଜୀବନର ଉଦ୍ଦେଶ୍ୟକୁ ବୁଝିପାରେ ଆଉ ସେଇ ଉଦ୍ଦେଶ୍ୟମୁଖୀ ଚଳଣିରେ ଚଳେ, ଯାହାର ଅନ୍ୟ ନାମ ଆଧ୍ୟାତ୍ମିକତା। ଏଇ ଅତ୍ ମାନେ ଗତିଶୀଳ ଆତ୍ମାର କଥା ଆମେ କହୁଛେ। ଏଇ ଗତିଶୀଳତା ଭିତରେ ଆମେ ଭୁଲି ଯାଉ ଯେ ଆମର ଗତି କୁଆଡ଼େ ହଉଛି। ଆମେ ଅନେକ ସମୟରେ ନିଜର ବୃତ୍ତି ପ୍ରବୃତ୍ତିକୁ ଠିକ କରିବାକୁ ଯାଇ ବହୁତ ଗୁଡ଼େ କାରଣ ଖୋଜି ବୁଲୁ। ଯେମିତି ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ସେ ଗୋପାଳ ଘରର ପିଲା, ତା ବାପା ତାକୁ ଗାଈ ଚରେଇବାକୁ ପଠେଇ ଦେଇଛି। ସେ ଗାଈ ନେଇକି ଯାଇଛି, ବହୁତ ଗୁଡ଼େ ଗାଈ ତାଙ୍କର। ସିଏ ଯାଉଛି ବାଟରେ ବିଲେ ମାନେ ଜଙ୍ଗଲକୁ ନେଇକି, ଏବଂ ଗାଈ ଗୁଡାକ ଯେତେବେଳେ ଯାଉଛନ୍ତି, ସେ ହଠାତ୍ ମଝିରେ ଭାବୁଛି, ଆରେ ଆମର ତ ଏତେ ଗାଈ, ବାପା ମତେ ଗୋଟିଏ ପାଞ୍ଚଣ ଦେଇଛନ୍ତି, ସୁଧୁ ଗୋଟିଏ ପାଞ୍ଚଣରେ 50ଟା ଗାଈକି କେମିତି ସମ୍ଭାଳିବି? ସିଏ ଗଲା ଗଛରେ ଚଢିକି 50ଟା ଲାଠି ତିଆରି କରିବା ପାଇଁ। କାହିଁକି ନା 50ଟା ଗାଈ 50ଟା ବାଡ଼ି। 50ଟା ବାଡ଼ି ଖୋଜୁ ଖୋଜୁ ବା 50ଟା ବାଡ଼ିକୁ ତିଆରି କରୁ କରୁ ସେପଟେ 50ଟା ଯାକ ଗାଈ କୁଆଡ଼େ ମାନେ ଜଙ୍ଗଲ ଭିତରେ ପଶିଗଲେଣି। ଯେତେବେଳେ 50 ବାଡ଼ି ତିଆରି କରି ଅନଉଛି, ଗୋଟାଏ ଗାଈ ନାହାନ୍ତି। କାନ୍ଦି କାନ୍ଦି ବାପା ପାଖକୁ ଗଲା, ସବୁ କଥା କହିଲା। କହିଲା, ବାପା। ବାପା କହିଲେ, କିରେ ଗାଈ କାଇଁ, ତୁ କଣ ଖାଲି ହାତରେ? ନା, ଗାଈ ସବୁ କୁଆଡ଼େ ପଳେଇଲେ। ନା, ତୁ କଣ କରୁଥିଲୁ? ନା, ମୁଁ 50ଟା ଗାଈକି ସାବାଡ଼ କରିବାକୁ 50ଟା ପାଞ୍ଚଣ ତିଆରି କରୁଥିଲି। ସେତେବେଳେ ବାପା କହିଲେ, ଦୂର ସାଲା, ଆରେ ଶଳା ପାଗଳ, ଗୋଟିଏ ବାଡ଼ିରେ ହିଁ 50ଟା ଗାଈକି ନିୟନ୍ତ୍ରଣ କରାଯାଇପାରେ। 50ଟା ଗାଈ ପାଇଁ 50ଟା ବାଡ଼ି ତିଆରି କରିବାକୁ ପଡ଼େ ନା। ଶ୍ରୀ ଶ୍ରୀ ଠାକୁର ୟାର ଉତ୍ତର ଏଇଆ କଥା ମାଧ୍ୟମରେ କହିଲେ। ସମୟ ସଂକ୍ଷିପ୍ତ ବୋଲି ମୁଁ ତାକୁ ବ୍ୟାଖ୍ୟା କରୁନି। ଏଇ ପ୍ରଶ୍ନ ଉପରେ ଯେତେବେଳେ ସେ ପ୍ରଶ୍ନ କରିଛନ୍ତି ପ୍ରଶ୍ନକର୍ତ୍ତା, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମଣିଷର ଗୋଟାଏ ଗୋଟାଏ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ମଣିଷ ବାଟ ଖୋଜେ। ପ୍ରଭୁ, ଆଜି ଏଇ ଜିନିଷଟା ହେଇଗଲା ପରେ ତାପରେ ତ ମୁଁ ତମ ଲାଇନରେ ଲାଗିଲି। ଆଉ ପ୍ରଭୁ, ସେଇ ଜିନିଷଟା ହେଇଗଲା ପରେ ତ ତମ ଲାଇନରେ ଲାଗିଲି। ଆଉ ଏଇ ବା ପୁଅର ଏକ୍ଜାମଟା ଅଛି, ଝିଅର ବାହାଘର ଅଛି, ଚାକିରି ଅଛି, ଘର ଅଛି, ଟିକେ ଗ୍ୟାସ ବାହାରିଲେଣି, ଟିକେ ଭଲ ହେଇଯାଉ। ପୁଣି ସବୁଠୁ ବିଭିନ୍ନ ପ୍ରକାର ଲାଳସା, ଜିହ୍ୱା ଲାଳସା, ଏମିତି କରୁ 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 ମଣିଷ ଭୁଲିଯାଏ ଯେ ପ୍ରକୃତରେ ସମାଧାନଟା କଣ। ସେଇ ଗୋଟିଏ ପାଞ୍ଚଣ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କୁ କେନ୍ଦ୍ର କରି ଯଦି ମଣିଷ ଚାଲେ, ତାହେଲେ ଏଇ 50ଟା ଗାଈ ସଦୃଶ 50ଟା ପ୍ରବୃତ୍ତି ଅଟୋ ନିୟନ୍ତ୍ରିତ ହେଇଯାଏ। ଠାକୁର କହିଲେ ଆଡଜଷ୍ଟେଡ ହୁଏ ଯେତେବେଳେ ମଣିଷ ଇନିସିଏସନ ଗ୍ରହଣ କରେ ବା ଦୀକ୍ଷା ଗ୍ରହଣ କରେ। ସେଥିପାଇଁ କବୀର ମଧ୍ୟ କହିଲେ ଯେ ଜୀବନର ଉଦ୍ଦେଶ୍ୟକୁ ଆମେ ବୁଝିବା ଦରକାର। ତାଙ୍କର ଗୋଟେ ଦୋହା ମାଧ୍ୟମରେ ତାର ଅର୍ଥଟାକୁ ଖାଲି ଟିକେ ଚୁମ୍ବକରେ କହୁଛି। କବୀର କହିଲେ, ଜନ୍ମ ହେଲୁ ଆମେ କାନ୍ଦିଲୁ, ଜଗତ ହସିଲା। ମୃତ୍ୟୁ ଏମିତି ହଉ ଯେ ଆମେ ହସିବା ଆଉ ଜଗତ କାନ୍ଦିବ। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ବଡ ମାର୍ମିକ କଥା ଯେ ଜନ୍ମ ହେଲା ବେଳେ ମୁଁ କାନ୍ଦିଲି, ଜଗତ କିନ୍ତୁ ହସିଲା। ଯେ ଶଳା ଗୋଟେ ପୁଅ ଜନ୍ମ ହେଇଛି ଆମର, ସମସ୍ତେ ଖୁସି ହେଲେ, କିନ୍ତୁ ମୁଁ କାନ୍ଦୁଥିଲି। ମୃତ୍ୟୁ ସମୟରେ ମୁଁ ହସିବି ଆଉ ଜଗତ କାନ୍ଦିବ। ଏ ହଉଛି ଆମ କର୍ମର ବିଧାନ। ତାହେଲେ ଏଇ ଜୀବନ ଚଳଣି ଭିତରେ ମୁଁ କି କର୍ମ କରିବି ଯେ ମୋର ମୃତ୍ୟୁ ହାସ୍ୟାସ୍ପଦ ହବ? ହାସ୍ୟାସ୍ପଦ ମାନେ ଜୋକ୍ ନୁହେଁ, ମୁଁ ହସ ହସ ମୁହଁରେ ଜୀବନଟାକୁ ସାରିବି। ତା ପାଇଁ ଦରକାର ଏଇ ଯେ ସାଟିସ୍ଫ୍ୟାକ୍ସନ। ମଣିଷ ଜୀବନରେ ଯେତେବେଳେ ସବୁ କିଛି ଜିନିଷ କରିକି ମଣିଷ ବସିଛି, ଯେତେବେଳେ ଭୋଜି ଆପଣ ଗୋଟେ ଦଉଛନ୍ତି, ବାହାଘର ଭୋଜି, ସମସ୍ତେ ଖାଇକି ଯିଏ ଯାହାର ସବୁ ନବା କଥା ନେଇଯାଇଛନ୍ତି, ଆଉ କିଛି ଅନ୍ନ ବଳିଛି, ଗାଈ ଆସିକି ମୁହଁ ପୁରେଇ ଦେଲା, ଆପଣ କଣ କହିବେ? ଏ ଖାଉ ଖାଉ, ଗାଈ ଖାଉ, ଆଉ କିଛି ଚିନ୍ତା ନାହିଁ। କିନ୍ତୁ ସେଇ ଗାଈଟା ଯଦି ଭୋଜି ଆରମ୍ଭରୁ ଆସିକି ହଣ୍ଡାରେ ମୁହଁ ମାରି ଦେଇଥାନ୍ତା, ଆପଣ ଉଚ୍ଛନ୍ନ ହେଇଯାଇଥାନ୍ତେ। କିନ୍ତୁ ଯେତେବେଳେ ସରିଯାଇଛି, ଆପଣ ଏକଦମ ରିଲାକ୍ସ, ସାଟିସ୍ଫାଏଡ ଅଛନ୍ତି। ଜୀବନରେ ସବୁ କିଛି କର୍ମକୁ ଯଦି ଦାୟୀ ଦାୟିତ୍ୱକୁ ଯଦି ଠିକ ଠିକ ଭାବରେ ମୁଁ ତୁଲେଇଛି, ତାହେଲେ ମୋ ମୃତ୍ୟୁ ସମୟରେ ଯଦି ମୃତ୍ୟୁ ଆସିକି ପହଞ୍ଚିଲା, ତାହେଲେ I am ready to go.
Nothing to worry about. ସେଥିପାଇଁ ପିଲାଟି ବେଳୁ କେତେ ଥର ଶୁଣିଛେ, ବାଳୁତ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କେମିତି କେଉଁ ମୁହୂର୍ତ୍ତରେ ମୃତ୍ୟୁ ହେବ ଆସି ଉପସ୍ଥିତ। ସେଦିନ ଯୁଧିଷ୍ଠିରଙ୍କୁ ଧର୍ମବକ ପଚାରିଲେ, କି ଆଶ୍ଚର୍ଯ୍ୟ? ଯୁଧିଷ୍ଠିର କହିଲେ, ପ୍ରତି ମୁହୂର୍ତ୍ତରେ ମଣିଷ ଦେଖୁଛି ପାଖ ଆଖରେ କିଏ ନା କିଏ ମରୁଛି, ତଥାପି ସିଏ ଭାବୁଛି ମୁଁ ଅମର ହେଇଯାଆନ୍ତି କି, ମୁଁ ଆଉ ନ ମରନ୍ତି କି ବୋଲି ପ୍ରତିଟି ମଣିଷ ଭାବୁଛି। ତେଣୁ ଯୁଧିଷ୍ଠିର କହିଲେ ଏଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ତେଣୁ ଏଇ ଯୋଉ ବଞ୍ଚିବାର କ୍ଷୁଧା ଅଛି, ଏଇ ବଞ୍ଚିବାର ରାହାଟା ଆମେ ପାଉନା। ଯେତେବେଳେ ମଣିଷ ଜୀବନରେ ଇଷ୍ଟ ଆଦର୍ଶ ଆସନ୍ତି, ସେତେବେଳେ ସେ ବଞ୍ଚିବାର ରାହା ଟିକକ ଆମକୁ ବୁଝେଇ ଦେଇ ଯାଆନ୍ତି। କାହିଁକି ନା ଏଇ ଯେ ଜୀବନର ଗତି ପଥ, ଏଇ ଯେ ଚାଲିବା ପଥରେ ଯାହା କିଛି ବ୍ୟାଘାତ, ଏ ସବ କିଛିକୁ ମଣିଷ ଯଦି ନ ବୁଝିପାରେ, ତାହେଲେ ସେ ସମସ୍ୟାର ସମାଧାନ କରିବ ବା କଣ, ଆଉ ତ୍ରୁଟିକୁ ମାର୍ଜନା କରିବ ବା କଣ? ମଣିଷ ଭୁଲ ବୋଲି ବୁଝିଲେ ତ ତାପରେ ତାକୁ ଠିକ କରିବ। ଆଜି ଅନେକ ସମୟରେ ମଣିଷ ଏଇ ପ୍ରକାର ଗୋଟେ ଜନ୍ତୁ, କାହିଁକି ନା ଯେତେ ପଶୁ ଅଛନ୍ତି ସମସ୍ତଙ୍କର ସବ କିଛି ଜିନିଷ ଭିତରେ ଗୋଟେ ଦାୟରା ଅଛି, ଗୋଟେ ଲିମିଟ ଅଛି, କିନ୍ତୁ ମଣିଷର କୌଣସି ଦାୟରା ନାହିଁ। ମଣିଷ ତାର ନିଜସ୍ୱ ଇଚ୍ଛାର ମାଲିକ। ଏ ଜଗତରେ ମଣିଷକୁ ଛାଡ଼ିଲା ପରେ ଆଉ କେହି ନିଜ ଇଚ୍ଛାର ମାଲିକ ନୁହନ୍ତି। ଗୋଟେ ଗଛ ନିଜ ଇଚ୍ଛାରେ ଚାଲିପାରିବନି, ଗୋଟେ କୁକୁର ନିଜ ଇଚ୍ଛାରେ ବଞ୍ଚି ପାରିବନି, ଗାଈ, ଷଣ୍ଢ, ଯେକୌଣସି ପ୍ରାଣୀର ଆପଣ ନାଁ ନିଅନ୍ତୁ, ସମସ୍ତେ ନେଚରର ନିୟମରେ ବନ୍ଧା। କିନ୍ତୁ ଭଗବାନ ଏକମାତ୍ର ମଣିଷକୁ ସ୍ୱାଧୀନ ଇଚ୍ଛା ପ୍ରଦାନ କରିଛନ୍ତି। ଆଉ ଏଇ ସ୍ୱାଧୀନ ଇଚ୍ଛାଟା ଆଜି ଆମମାନଙ୍କର ଭୋଗ ବିଳାସ ଐଶପୂର୍ଣ୍ଣ ଜୀବନ ଭିତରେ ଗତି କରୁଛି ସିନା, କେବେ ସେଇ ପରମ କରୁଣ, ପରମ ଧନ, ସେଇ ପରମ ବିଗ୍ରହ ଯିଏ ମୋ ଜୀବନର ସମସ୍ତ କିଛି ଭୁଲ ତ୍ରୁଟି ଠିକ, ମୋର ଜୀବନର ଆଲୋକ ଅନ୍ଧକାର, ଏ ସଂସାରର ସମସ୍ତେ କିଛି ଛାଡ଼ିଗଲା, ସମସ୍ତେ ଛାଡ଼ିଗଲା ପରେ ମଧ୍ୟ ଯିଏ ମୋ ପାଖରେ ଥିବ, ସେଇ ବ୍ୟକ୍ତିର ସଙ୍ଗ ଲାଭଟା ମୋ ପାଇଁ ଯେ କେତେ ପ୍ରୟୋଜନ, ଏ କଥା ମୁଁ ବୁଝିଲିନି। ସେଇ ଯେ ଘଟଣା ଆମମାନଙ୍କର ଏ ପ୍ରକାର ଯେ ରାଜାଙ୍କର ଚାରି ରାଣୀ, ବହୁତ ଥର ମୁଁ ଏ କଥା କହିଛି ଯେ ଚତୁର୍ଥ ରାଣୀ ବହୁତ ପ୍ରିୟ, ତୃତୀୟ ରାଣୀ ତାଠୁ ପ୍ରିୟ, ଦ୍ୱିତୀୟ ରାଣୀ ଆଉ ଟିକେ କମ୍, କିନ୍ତୁ ପ୍ରଥମ ରାଣୀ ପୁରା ଅପ୍ରିୟ। ରାଜା ଭାରି ଖୁସିରେ ଥାଆନ୍ତି ଯେ ମୋର ଚାରି ରାଣୀ ମୋତେ ଭଲ ପାଉଛନ୍ତି। ଦିନେ ତାଙ୍କୁ ଜଣେ ପଣ୍ଡିତ ଦେଖାହେଲେ ଏବଂ କହିଲେ, ଆରେ ବାବା, ଏ ସଂସାରରେ କେହି ନୁହେଁ କାହାର। ସେ କହିଲେ, କି ଅଦ୍ଭୁତ କଥା, ମୋ ଚାରି ସ୍ତ୍ରୀ ଯାକ ମୋର, କେହି ନୁହଁ କଣ କାହାର? ନା, କେହି ନୁହଁ, କେହି ତମକୁ ଭଲ ପାଆନ୍ତି। ତମେ ମରିଗଲେ ତମ ସାଙ୍ଗରେ ଯିବେ? ନା, ହଁ, ମୋ ସାଙ୍ଗରେ ଯିବେ। ନା, ଯାଇ ପଚାରିକି ଆଇଲ। ସବୁଠୁ ଅଧିକ ଯାହାକୁ ଭଲ ପାଉଛନ୍ତି ଚତୁର୍ଥ ସ୍ତ୍ରୀ ପାଖକୁ, ଯାହାର ଯୌବନ ଅଛି, ରାଜା ତାକୁ ଯାଇ ପଚାରିଲେ, କହିଲେ, କଣ ଜୀବନରେ ସବୁଠୁ ସବୁ କରିଛି? ନା, ହଁ କରିଛ। ନା, ମୁଁ ମରିଗଲେ ତ ମୋ ସାଙ୍ଗରେ ଯିବ? ନା, ଜୁଇ ଯାଇକି ଯିବି, ତାଠୁ ଅଧିକ ଯିବିନି। ତାପରେ ତୃତୀୟ ସ୍ତ୍ରୀ ପାଖକୁ ଗଲେ, ତମେ ଯିବ? ନା, ଯୋଉଦିନ ମରିବ ତା ପରଦିନ ଆଉ ଗୋଟେ ବାହା ହେଇଯିବି। ଦ୍ୱିତୀୟ ସ୍ତ୍ରୀ ପାଖକୁ ଯାଇ ପଚାରିଲେ, ତମେ ଯିବ? ନା, 14 ଦିନ ତମ ପାଇଁ କାନ୍ଦିବି ବୋବେଇବି। ପ୍ରଥମ ସ୍ତ୍ରୀ ପାଖକୁ ଯିବାକୁ ଆଉ ପାଦ ଉଠିଲାନି ରାଜାଙ୍କର, କାହିଁକି ନା ତା ପାଇଁ କିଛି କରିନାହାନ୍ତି। ତଥାପି ଯାଇ ପଚାରିଲେ, ତୁମେ ମୋ ସାଙ୍ଗରେ ଯିବ? ସେତେବେଳେ ସିଏ କହୁଛି, ହଁ, ମୁଁ ତମ ସାଙ୍ଗରେ ଯିବି। ଆମେ ସମସ୍ତେ ହଉଛେ ଆଜ୍ଞା ସେଇ ରାଜା ଏବଂ ଆମ ସମସ୍ତଙ୍କର ଜୀବନରେ ଚାରିଟା ସ୍ତ୍ରୀ। ଏ ଚତୁର୍ଥ ସ୍ତ୍ରୀ ଯିଏ ଆମମାନଙ୍କର ଅତି ପ୍ରିୟ, ସେ ହଉଛି ଏଇ ଶରୀର, ଯାହାକୁ ସ୍ନୋ ପାଉଡର, ପରଫ୍ୟୁମ ଦେଇକି ଘଷି ମାଜି, ଶୀତ ଦିନେ ଲୋସନ, ଖରାଦିନେ ମଇଶ୍ଚରାଇଜର, କେତେ କଣ ମାରିକି ଚିକଣ କରିକି ଆମେ ରଖୁଛେ। ଇଏ କୋଉ ଯାଏ ଯିବ? ଜୁଇ ଯାଏ ଯିବ। ଦ୍ୱିତୀୟ ସ୍ତ୍ରୀ ଯିଏ କହିଥିଲା ଆଜି ମଲେ ମୁଁ କାଲିକି ଆଉ ଜଣକୁ ବାହାବି, ତା ମାନଙ୍କର ଧନ ସମ୍ପତ୍ତି, ଆସେଟ୍, ଏଭ୍ରିଥିଙ୍ଗ, ଅଲ୍ ପ୍ରପର୍ଟିଜ। ଆଜି ଯିଏ ମରିଗଲା, ବାପ ମରିଗଲା, ପୁଅ ନାଁକୁ ପଳେଇଲା, ସ୍ୱାମୀ ମରିଗଲା, ସ୍ତ୍ରୀ ନାଁକୁ ପଳେଇଲା, ଇମିଡିଏଟ ଟ୍ରାନ୍ସଫର। ତୃତୀୟ ଯିଏ କହିଲେ 12-14 ଦିନ ତୁମ ପାଇଁ କାନ୍ଦିବେ ବୋଧେଇବେ, ଆମ ବନ୍ଧୁ ପରିବାର ବର୍ଗ, ଆମ ପରିଜନ ଆମକୁ ମନେ ପକେଇବେ, ଟିକେ କାନ୍ଦିବେ। କିନ୍ତୁ ପ୍ରଥମ ସ୍ତ୍ରୀ ଯିଏ ଆମ ସାଙ୍ଗରେ ଯିବ, ତା ହଉଛି ଆମମାନଙ୍କର କର୍ମ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ ଏତେ କିରି କହିଥିଲେ, যাই ইচ্ছা তাই করলে তাই কিন্তু চলবে না, ভালো ছাড়া মন্দ করলে পরিস্থিতি ছাড়বে না। ତାମାନେ ଏଇ ଯୋଉ କଥାଟା ଯେ ଭଲ ହିଁ ଆମକୁ କରିବାକୁ ହବ, ଏଇ ଜୀବଦଶା ଭିତରେ ଆମକୁ ଭଲ କରିବାକୁ ହବ। କାହିଁକି ନା ଆମେ ଜାଣିନେ ଯେ କେତେ ପ୍ରାର୍ଥନା, କେତେ କଷ୍ଟ ସହିକି ଆମେ ଏଇ ଜନ୍ମ ନେଇଛେ। ଏଇ କଥା ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସତ୍ସଙ୍ଗ ଆସିଲା ପରେ ଅନୁମାନ କରିଲା ବେଳକୁ ଭୟ ଲାଗୁଛି। ସେଥିପାଇଁ ଅପକର୍ମ କରିବାର ଅନେକ ଇଚ୍ଛା ଥିଲେ ମଧ୍ୟ ଆଜି ଗୋଟେ ଅଜଣା ଶକ୍ତି ଯେମିତି ଆମକୁ ଭିତରୁ ଚାପିକି ଧରୁଛି ଯେ ବାବା, ଠାକୁର ମନା କରିଛନ୍ତି, ବି କେୟାରଫୁଲ।
ଏଇ ଯୋଉ ମନ ଭିତରେ ଯୋଉ ଶକ୍ତିଟା ଆମକୁ ଟାଣିକି ରଖିବ, ଏଇ ସମସ୍ତ କିଛି ଭୁଲ ତ୍ରୁଟିକୁ ସମସ୍ତେ ବୁଝନ୍ତି, କିନ୍ତୁ ବୁଝିବା ସତ୍ତ୍ୱେ ସେଇ ପଥରେ ନ ଚାଲିବା ପାଇଁ ଯୋଉ ପ୍ରେରଣା, ସତରେ ଚାଲିବା ପାଇଁ ଯୋଉ ସାହସ, ଏ ସବ କିଛି ଜିନିଷ ମିଳେ ଯେତେବେଳେ ମଣିଷ ସେଇ ପୁରୁଷୋତ୍ତମଙ୍କର ଶରଣାପନ୍ନ ହୁଏ। ଆଉ ଯେତେବେଳେ ତାଙ୍କ ଶରଣାପନ୍ନ କେହି ହୁଏ, ସେତେବେଳେ ଯେତେ ସେଇ ଯେ ଭାଇ ଗାଉଥିଲେ ତାଡ଼ନ ପୀଡ଼ନ, ଯଦି ସ୍ୱାଭାବିକ ଭାବରେ ତାର ମୃତ୍ୟୁ ପର୍ଯ୍ୟନ୍ତ ବି ହୁଏ, ଠାକୁର କହିଲେ ତେବେ ବି ତାର ମଙ୍ଗଳ, ତା ପାଇଁ ତାକୁ ଭାବିବାକୁ ହବନି। କାହିଁକି ନା ଆମମାନଙ୍କର ଜୀବନ ଥିଲାବେଳେ ଏବଂ ଜୀବନ ଚାଲିଗଲା ପରେ ମଧ୍ୟ ଏ ପାରିର ସେ ପାରିର ସମସ୍ତ ପୁରର ସର୍ବ ଅବସ୍ଥାରେ ଯିଏ ଆମମାନଙ୍କର ଚିରସ୍ଥାୟୀ ଚିର ସାଥୀ, ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଶ୍ରମରେ ସେଦିନ ଜନୈକ ମାଙ୍କର ଗୋଟେ ପୁଅ ମରିଗଲା। ଯୋଉ ପୁଅକୁ କେତେ କଷ୍ଟରେ ସେ ପାଇଥିଲେ, ପାଗଳି ହେଇଗଲେ, କାନ୍ଦୁଛନ୍ତି ଆଶ୍ରମ ସାରା ଘୋ ଘା ହୋ ହା। ହଠାତ୍ କେହି ଜାଣିପାରୁନାହାନ୍ତି ଯେ ସେଇ ପୁଅର ମା କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ ବୋଲି ଚିତ୍କାର କରୁଛନ୍ତି। ହଠାତ୍ ଠାକୁର ବସିଛନ୍ତି, ଭକ୍ତବୃନ୍ଦଙ୍କୁ ଡାକି କହିଲେ, ଏଇ ଯା ସେ ଅମକ ଘର, ସେଇ ଘର ଦରଜା ଭାଙ୍ଗିକି ଦେଖିଲୁ ସିଏ ଅଛି କି? ତୁରନ୍ତ ଦୌଡ଼ିକି ଯାଇକି ଦରଜା ଭାଙ୍ଗି ଦେଖିଲା ବେଳକୁ ସେ ମାଟି ଫାଶୀ ଲଗଉଛି, ଲୁଗା ଦଉଛି, ଦୌଡ଼ା ଦେଇଦବ ବୋଲି, କାହିଁକି ନା ପୁଅ ମୋର ଅବୟସରେ ପଳେଇଛି, ଆଉ ମୋର ଜୀବନ ରଖି କିଛି ଲାଭ ନାହିଁ କହିକି ବାନ୍ଧୁଛି ଯେ ମୁଁ ଆଜି ଫାଶୀ ଦେଇଦେବି। ତାକୁ ଉଦ୍ଧାର କରିକି ନେଇକି ଆସିଲେ। ମା କାନ୍ଦୁଛି, କିନ୍ତୁ କାନ୍ଦୁ କାନ୍ଦୁ ଠାକୁରଙ୍କୁ ଗୋଟେ ପ୍ରଶ୍ନ ପଚାରିଲା, ଆପଣ କେମିତି ଜାଣିଲେ ମୁଁ ଫାଶୀ ଦବାକୁ ଯାଇଥିଲି ବୋଲି? ଠାକୁର କହିଲେ, ତୋ ପୁଅ ଆସି ମତେ କହିଦେଇଗଲା, ଯୋଉ ପୁଅ ମରିଯାଇଛି। ତୋ ପୁଅ ଆସି ମତେ ପ୍ରାର୍ଥନା କଲେ ଯେ ଠାକୁର ମୋ ମା ଫାଶୀ ଦେବାକୁ ଯାଉଛି। ସେତେବେଳେ ତା ମା ଆଖିର ସେଇ ଯେ ଚମକ ଯେ ଠାକୁର ମୋ ପୁଅ ଆପଣଙ୍କ ପାଖରେ ଅଛି ନା? ହଁ ତ, ସେଠୁ ତାର କାନ୍ଦ ବନ୍ଦ ହେଇଯାଉଛି। ଜୀବନରେ ଏ ଅପ୍ରିୟ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ହବ। ତେବେ ମୃତ୍ୟୁ ଖରାପ ନୁହେଁ ଯଦି ଜୀବନ ଠିକ ଥାଏ। ତେଣୁ ଏଇ ଯେ ଜୀବନକୁ ଠିକ ରଖିବାକୁ ହେଲେ ମତେ ଯେ ତାଙ୍କର ଶରଣାପନ୍ନ ହବାକୁ ହୁଏ, ଆଉ ଏ ପ୍ରତିଟି ମୁହୂର୍ତ୍ତରେ ଯେମିତି ତୀର୍ଥ ଜାଗାରେ ମନର ଗ୍ରନ୍ଥିର ମୋଚନ ହୁଏ, ସେମିତି ଏଇ ସତ୍ସଙ୍ଗକୁ ଆସିବାକୁ ହୁଏ, ଆଉ ସର୍ବୋପରି ତାଙ୍କୁ ନିଜ ଜୀବନରେ ଟିକେ ଭଲ ପାଇବାକୁ ହୁଏ। ଜୀବନରେ ମଣିଷ କେତେ କାହାକୁ ଭଲ ପାଏ, କେତେ କଣ ଜିନିଷ ଆଶା କରେ, କିନ୍ତୁ ନିରାଶା, ବ୍ୟର୍ଥତା ଆଉ ବହୁତ ଗୁଡେ ଫେଲୁଅର ତାର ଜୀବନର ସାର ହେଇଯାଏ। କିନ୍ତୁ ଯେତେବେଳେ ମଣିଷ ତାଙ୍କର ଶରଣାପନ୍ନ ହେଇ ତାଙ୍କୁ ଜୀବନର କାମ୍ୟ କରି ତୋଳେ, ସେତେବେଳେ ସେ ମଣିଷ କେବେ ହାରିଯାଏ ନା। ଠାକୁର କହିଲେ, ଏଇ ଯେ ଗୋଟେ କଥା ବାଣୀ ଭିତରେ ଅଛି, କଣ ସେଇ କଥାଟି? ବିଶ୍ୱ ଦ୍ୱାରେ ସାଧନା ତୁମର, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ତେଣୁ ଏଇ ଯୋଉ ସତ୍ ଯଦି ହୁଏ ସଙ୍ଗ ତୁମର, ଏଇ ସତକୁ ସଙ୍ଗ କରିବା ଦରକାର, ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ସତ୍ସଙ୍ଗ କରିବା ଦରକାର। ଆଉ ଯେତେବେଳେ ମଣିଷ ଏଇ ପଥର ପଥିକ ହେଇକି ଚାଲେ, ସେତେବେଳେ ତା ପାଇଁ ତାକୁ ଭାବିବାକୁ ହୁଏ। ତେଣୁ ଏଇ ଯେ ଆତ୍ମାର ଗତି ପଥ, ଆତ୍ମିକ କଥା ଆମେ କହୁଛେ, ଏସବୁ କଥାକୁ ବ୍ୟାଖ୍ୟା କରିବାକୁ ଗଲେ କେତେ କୁଆଡେ କଣ କଥା ପଳାଏ। ସେଥିପାଇଁ ଯୋଉ କଥା ଆମମାନଙ୍କର ମୁଣ୍ଡ ଭିତରକୁ ଆସିବନି ସେ କଥା ଆଡ଼ିକି ମୁଁ ଗଲିନି। କିନ୍ତୁ ଏତିକି ବୁଝିବା ଦରକାର ଯେ ଆମେମାନେ ମଧ୍ୟ ଦିନେ ଫଟୋ ହବା, ଆଉ ସେଇ ଫଟୋ ହବା ପୂର୍ବରୁ ଆମ ପାଇଁ ଲୋକ ଝୁରିବେ ନା ନାଇଁ, କହିବେ ଯାହା ହଉ ଗୋଟାଏ ଗ୍ରହ କଟିଗଲା। ଏଇଟା ଆମମାନଙ୍କର କର୍ମ ଉପରେ ନିର୍ଭର କରୁଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଚାଲିବା ପଥରେ ଯେବେ ଆସିଲା ବ୍ୟାଘାତ, ବ୍ୟାଧି ଆସିଲା ଧାଇଁ, ଅଦୂରରେ ଏଇ ଦୁର୍ଦ୍ଦଶାଟି ଚାଲେ ମିଟି ମିଟି ଚାହିଁ। ଜୀବନ ଚଳଣି ଭିତରେ ଏଇ ଯେ ଦୁର୍ଦ୍ଦଶା, ଏଇ ଯେ ଦୁଃଖ କଷ୍ଟ ରୋଗ ଯନ୍ତ୍ରଣା ଆମ ପାଖେ ପାଖେ ଅଛି ଆଜ୍ଞା। ଯୋଉ ମୋମେଣ୍ଟରେ ଆମମାନଙ୍କର ଡିଷ୍ଟର୍ବ ହେଲା lifestyle, at that very moment ସିଏ ଆମକୁ ଆବଜର୍ଭ କରିନେଲା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରଲେ କଟେ ଅନେକ ଭୀତି। ଏଇ ଯେ ଯଜନ ଯାଜନ ଇଷ୍ଟବୃତ୍ତି ଯଦି ମଣିଷ କରେ, ଯଦି ତାଙ୍କର ଶରଣାପନ୍ନ ହେଇ ଜୀବନକୁ ଅତିବାହିତ କରେ, ତେବେ ସେ ଯେ ବହୁତ କିଛି ଦୁର୍ଦ୍ଦଶାକୁ, ଏଇ ଅନେକ ଭୀତିକୁ ଯେ କାଟି ଦେଇପାରେ, ତାର କେତେ ଉଦାହରଣ ଆମେ ଦେଖୁଛୁ। ତେଣୁ ସର୍ବପରିଶେଷରେ ସମୟ ଅତିକ୍ରାନ୍ତ, ମୁଁ ଆଉ ମୋର ମୂର୍ଖାମି ଭିତରେ ଅଧିକ ବକବକ ହେବାକୁ ଚାହେଁ ନା। ଏଇ ଯେ ବିଦେହୀ ଆତ୍ମାର ଆଜି ଚତୁର୍ଦ୍ଦଶ ଦିବସ, ତେଣୁ ସେଇ ବିଦେହୀ ଆତ୍ମାର ସଦ୍ଗତି କାମନା କରିବା ସହିତ ଠାକୁର ଏଇ ଯେ ଶୋକାକୁଳ ପରିବାରକୁ ପ୍ରେରଣା ଦିଅନ୍ତୁ, ସାହସ ଦିଅନ୍ତୁ।
ଏବଂ ସେଇ ପରିବାର ଜୀବନ କେମିତି ଇଷ୍ଟିମୟ ହେଇ ଉଠୁ ଏବଂ ଆପଣ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଜୀବନ କେମିତି ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଇଷ୍ଟିମୟ ହେଇ ଉଠୁ, ତାହା ହିଁ ମୋର ଏକାନ୍ତ ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ।
ନେଇ ଆସ, ଜୟ ରାଧେ ରାଧେ। ପୁରା ନେଇ ଆସ, ସେମିତି ଥାଉ, ଷ୍ଟାଣ୍ଡ ସହିତ, ଷ୍ଟାଣ୍ଡ ସହିତ। କ'ଣ ଜଲ୍ଦି ଜଲ୍ଦି ଆଣିଲେ ତ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ, ବଳରେ ବୋଲ ହରି ହରି। ହରି ନାମେ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ରାଧେ ଗୋବିନ୍ଦ ନାମଟି ବଦନେ ଲଇଲେ ନୟନ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି